ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଉ କୁଲ୍ଲୁରୁ ଆମେ ଯାଉଥିଲୁ ମଣିକରଣ, ଆଉ ବାଟରେ ବ୍ରେକଫାଷ୍ଟ କରାହବ। ତ ମୁଁ ଆଜି ଆପଣଙ୍କୁ ଗୋଟେ ପୁରା ଟିପିକାଲ ପାହାଡ଼ି କେଫେ ଦେଖେଇବି। ଆଉ ପାହାଡ଼ି କେଫେ ଆଙ୍କୁ କ'ଣ ପାଇଁ କୁହାଯାଏ, ଦେଖୁଥିବେ ପାହାଡ଼ର ପୁରା କୂଳରେ ଅଛି ଆଉ ସବୁଠୁ ବେଷ୍ଟ ଭ୍ୟୁ ଅଛି। ଏଠି ବି ଆପଣ ଚାହିଁଲେ ଖାଇପାରିବେ। କାଫେ ଲଭ୍ ଗାର୍ଡେନ୍ ହେଉଛି ନା। ଆଉ ସେଠି ଦେଖୁଛନ୍ତି ପାହାଡ଼, ତା ତଳେ ଝରଣା ବି ଯାଇଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ଯୋଉଟା ଆମେ ବେସିକାଲି ଏଠି ପାଖାପାଖି 3-4 ଦିନ ହେଲା ସେଇ ଜଳଖିଆ ଚାଲିଛି, ଆମର ପରାଠା, आलू पराठा और मैगी। मैडम, थोड़ा अंदर घुस सकता हूँ 2 मिनट के लिए? ओके, तो ଆପଣ ଦେଖିପାରୁଥିବେ, कोई मैं नहीं, ये बराबर है, हमारे लिए बन रहा है। ओके, तो ये ଦେଖୁଥିବେ ଆଙ୍କର ସିଝା ଆଳୁକୁ ପ୍ରଥମେ ଗ୍ରେଟ୍ କରୁଛନ୍ତି, ତାପରେ ତା ଦେହରେ ମସଲା ବଗେରା ଦିଆହେଉଛି। ଇଏ ଦେଖନ୍ତୁ, ଅଟା ଚକଟା ହେଇକି ରଖାହେଇଛି, ଇମିଡ଼ିଏଟ୍ ଦିଆହେଉଛି ଆଉ ତା ଭିତରେ ଷ୍ଟଫିଂ ରହୁଛି ଆଳୁ। ଆଉ ଇଏ ଆମର ଚାଲିଛି ଅଣ୍ଡା ପରଠା, ସରି, ଆଲୁ ପରଠାର ପ୍ରିପାରେସନ୍। ଆଉ ଏପଟେ ଆମର ଚାଲିଛି ଏଗ୍ ଯେଉଁ ମ୍ୟାଗିର ପ୍ରିପାରେସନ୍। ତ ବେସିକାଲି ଆପଣ ଆସିଲେ ଏଠି ଏ ପାହାଡ଼ି କ୍ୟାଫେର ନିଶ୍ଚୟ ମଜା ନେବେ ଆଉ ଆପଣଙ୍କୁ ଖାଇବାକୁ ସେୟା ପରଠା ମ୍ୟାଗି ହିଁ ସକାଳେ ମିଳିବ। ଆଉ ଆମ ଲୋକ ଅଛନ୍ତି ଅଲରେଡ଼ି, ଗେଷ୍ଟ ମାନେ ସମସ୍ତେ ବସିଛନ୍ତି, ଅପେକ୍ଷା କରିଛନ୍ତି। ଭୋକ ହେଲାଣି, 10ଟା ହେଇଗଲାଣି। ଆଉ କିନ୍ତୁ ଭ୍ୟୁ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି, କେଉଁ ଟାଇପ୍ର ଭ୍ୟୁ। ଆପଣ ଏଇ ଟାଇପ୍ର ଭ୍ୟୁରେ ଖାଇବାର ସୁଯୋଗ ବୋଧେ ବହୁତ କମ୍ ଜାଗାରେ ପାଇବେ। ସ୍ପେଶାଲି ଆପଣ ଆସିଲେ ଏଇ ଯେଉଁ ହିମାଚଳ ପ୍ରଦେଶ ହେଲା ବା କାଶ୍ମୀର ହେଲା ବା ଉତ୍ତରାଖଣ୍ଡ, ଏଇ ଟାଇପ୍ର ସିନ୍ ପାଇବେ। ଆଉ ଯିବା, ଭୋକ ହେଲାଣି ଭାରି ଜୋରେ। ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କୁକୁର ସିନ୍ ତ ଆପଣଙ୍କୁ ଦେଖେଇ ହିଁ ନାହିଁ। ଏଠାକାର କୁକୁର ଦେଖନ୍ତୁ କେତେ ଲୋମସ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଜମା ହାର୍ମଫୁଲ୍ ନୁହଁ। ଆପଣଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶିବେ, ଆପଣଙ୍କ ସହିତ ବୁଲିବେ। ଓକେ, କିଛି ବି ହାର୍ମ କରିବେନି। ଆଉ ଯିବା, ଭୋକ ହେଲାଣି ଭାରି ଜୋରେ। ଆମର ଲୋକ ଏଠି ସବୁ ବସିଛନ୍ତି, ଖାଇବା ପାଇଁ ବି ପ୍ରସ୍ତୁତ ହେଇଛି। ମୁଁ ଆଉଥରେ ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଭ୍ୟୁ କେମିତି ଅଛି ଆଜିର ଆମର ବ୍ରେକଫାଷ୍ଟ ପଏଣ୍ଟର। ଏଇ ଟାଇପ୍ର ଭ୍ୟୁରେ ଆଜି ଆମେ ବ୍ରେକଫାଷ୍ଟ କରିବା। ବାବା, ଏମିତିଆ ଭ୍ୟୁରେ ବ୍ରେକଫାଷ୍ଟ କଲେ କେମିତି ଲାଗୁଛି? ଭଲ ଲାଗୁନି? ଏ ପ୍ରାକୃତିକ ଦୃଶ୍ୟକୁ ଦେଖିବେ, ଏଇଠି ଏନ୍ଜୟ କରିବେ ବ୍ରେକଫାଷ୍ଟ, ବଢ଼ିଆ। ତ ଇଏ ଥିଲା ଛୋଟ ପାହାଡ଼ି କେଫେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ଆସୁଛନ୍ତି ହିମାଚଳ ପ୍ରଦେଶ, ଆପଣ ଏଠାକାର ଲୋକାଲ ଜିନିଷ ଖାଆନ୍ତୁ। ମେ ବି ଆପଣଙ୍କୁ ଚିଡ଼ି ଲାଗିପାରେ ଏତେ ଏତେ ଦିନ ପରଠା ଖାଇକି, କିନ୍ତୁ ଆପଣ ଚାହିଁଲେ ଭେରାଇଟିଜ୍ ଅଫ୍ ପରଠା ଟ୍ରାଏ କରିପାରିବେ। ଦୋକାନ ଖୋଜିଲେ ମିଳିଯିବ ପନିର ପରଠା, କୋବି ପରଠା, ଆଲୁ ପରଠା। କିନ୍ତୁ ବିଗତ କିଛି ଦିନ ହେଲା ଆଲୁ ପରଠା ଉପରେ ମାଡ଼ ହେଉଛି, ଚିଡ଼ି ଯିବଣି ଏ ଲୋକ। ଆଳୁ ପରଠା ଖାଇକି ଚିଡ଼ିଗଲେ?
ଆମେ ଆଳୁ ପରଟା କାଲି ଖାଇନୁ, ତମେ ଖାଇଛ, ତମେ।
ନାଇଁ, ମୋତେ ତ ଭଲ ଲାଗୁଛି। ଓକେ, ତ ଦର୍ଶକ ବନ୍ଧୁ, ଆମେ ଯିବା, ମୁଁ ଆପଣଙ୍କୁ ଆଗକୁ ଅପଡେଟ୍ ଦେବି ମଣିକରଣ, ଯେଉଁଟାକି ବହୁତ ବଢ଼ିଆ ଜାଗା, ଆପଣଙ୍କୁ ନିଶ୍ଚୟ ସେଇଟା ଦେଖିବା ଉଚିତ। ଆଉ ମୁଁ ଏଇଟା ଜଷ୍ଟ ଆପଣଙ୍କୁ ଅପଡେଟ୍ ଦେଉଥିଲି। ଆପଣ ଯଦି କେତେବେଳେ ଆସୁଛନ୍ତି ନା, ଟାଉନ୍ ଭିତରେ ବି ତ ଖାଇପାରିବେ। ଟାଉନ୍ ଭିତରେ ଆପଣଙ୍କୁ ମେ ବି ଭେରାଇଟିଜ୍ ଅଫ୍ ଜିନିଷ ମିଳିଯାଇପାରେ, କିନ୍ତୁ ଯଦି ଏଇ ଟାଇପ୍ର ସିନେରୀ ସହିତ ଆପଣ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଟିକେ ଆଉଟସ୍କର୍ଟକୁ ଆସିବେ, ଆପଣ ଅନ୍ ଦ ସ୍ପଟ୍ ଯେଉଁ ସାଇଟ୍ ସିଇଂରେ ଯାଉଥିବେ, ସେଠି ବାଟରେ କୋଉଠି ବି ଦେଖିକି ଖାଇବେ। ଆଉ କୌଣସି ଜିନିଷ ରଖା ହେଇନି, ଯେମିତି ଆମର କରିକି ରଖାଯାଇଥାଏ ସେମିତି ଆପଣ ପାଇବେନି। ଆପଣଙ୍କ ପାଇଁ ରେଡ଼ିମେଡ୍ ସାଙ୍ଗେ ସାଙ୍ଗେ ବନା ହେବ, ତାପରେ ଦିଆହେବ। ଇଏ ଦେଖିପାରୁଥିବେ ଭ୍ୟୁ। ତ ତେଣୁକରି ହିମାଚଳର ଅପଡେଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ଆଉ ଯେମିତି ଆପଣମାନଙ୍କ ଭିତରୁ ବହୁତ ଇନକ୍ୱାରି ଆସିଲାଣି, ଜୁନ୍ ମାସରେ ମଧ୍ୟ ସେମ୍ ଆମର ଟୁର୍ ହେଉଛି 12ରୁ 20। ଆପଣମାନେ ଚାହିଁଲେ ଆମ ସହିତ ଜଏନ୍ କରିପାରିବେ ହିମାଚଳ ପ୍ରଦେଶ ଟୁର୍ରେ, ଆଉ ଏସବୁ ଜାଗାକୁ ବହୁତ କ୍ଲୋଜଲି ଏକ୍ସପ୍ଲୋର କରିପାରିବେ, କାରଣ ଏସବୁ ଜାଗାକୁ ନିଶ୍ଚୟ ଥରେ ଥରେ ଏକ୍ସପ୍ଲୋର କରିବା ଉଚିତ। ଆଉ ଯାହା ମୁଁ ମନରେ ମୋତେ ନିଜକୁ ଭାଗ୍ୟବାନ ଭାବେ, ଯାହାକୁ ଏଇଟା ମିଶିକି ମୋର 7 ଥର ଟୁର୍ ହେଉଛି ହିମାଚଳ ପ୍ରଦେଶକୁ। ତେଣୁକରି ଆପଣମାନେ ଆସିଲେ ମୋ ସହିତ ବେଫିକର ବହୁତ ଭଲ ଭଲ ଜିନିଷ ବୁଲିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।